ଚାସ୍ମାନ୍ ପ୍ରଜୟା ପଶୁଭି ବ୍ରହ୍ମବର୍ଚସେନାନ୍ନାଦ୍ୟେନ ସମେଧୟ ସ୍ୱାହା। ଇଦମଗ୍ନିଜାତବେଦସେ ଇଦଂ ନମଃ।
ତୁମେ ଏଇଠିକି ଆସ, ଏଇଠିକି ଆସ।
ଓମ୍ ଅୟಂ କାଇଁ ସମସ୍ତେ ବସି ଯାଆନ୍ତୁ, ଆଉ ଗୋଟେ ଗୋଟେ ଆସନ
ସେ ପାଖକୁ ଚାଲିଯା, ସେ ଭିତରକୁ ଚାଲିଯା,
ଆସନ ଆସନ।
ଏଇଠି
ସେ ପାଖକୁ ଚାଲିଯା।
ଇଆଡ଼େ ପାଖକୁ ଆସ।
ଆସନ ଅଛି, ନହେଲେ ସେ
ହଁ, ମୁଁ ଏଇଠି ବସିଛି।
ନାଇଁ ନାଇଁ, ଦୂରକୁ ଯା, ସେ ସେଇଠି ଯା,
ବାବୁ ପାଖରେ ବସିଛି।
ହାତ ପାଇବନି, ହାତ ପାଇବନି।
ସେଇଠି ଯା, ସେଇଠି ଯା, ସେଇଠି ସୁବିଧା, ହାତ ପାଇବନି, ଯା ଯା।
ଓମ୍ ଅୟಂ ମହାତ୍ମା ଜାତବେଦସ୍ତେ ବର୍ଧସ୍व
ଆଚ୍ଛା, ସେଇଠି ବସି, ମୁଁ ଏଇଠି ବସିଛି, ଆରାମସେ ମୁଁ ଛୁଇଁ ଦଉଛି ବାବୁ।
ଆଚ୍ଛା ଆଚ୍ଛା,
ବାବୁକୁ ଛୁଇଁ ଦଉଛି।
ଚେଦବର୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭି ବ୍ରହ୍ମବର୍ଚସେନାନ୍ନାଦ୍ୟେନ
ହଉ, ଠିକ୍ ଅଛି।
ନାନାଦେନ ସମେଧ ସ୍ୱାହା।
ସମେଧୟ ସ୍ୱାହା। ବାସ୍, ସେଟା ରଖିଦିଅ।
ପଛକୁ ନାଇଁ, ପଛକୁ ଯା, ସେପଟେ ପଳା,
ନମଃ।
ଏଇଠି ତଳେ, ଏଇ ତଳେ, ୟା ଉପରେ।
ସେପଟେ ପଳା।
ଏଇ ଯୋଉ ଆମେ ହୋମ ସାମଗ୍ରୀ ପକେଇଲେ, ଏଇଠି 22-23 ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ, ସୁଗନ୍ଧିତ ପଦାର୍ଥ, ଝୁଣା, ଗୁଗ୍ଗୁଳ ଆଦି ପଦାର୍ଥ ରହିଛି।
ହୁଁ ହୁଁ ହୁଁ
ସେଇଟା ବାୟୁମଣ୍ଡଳରେ ମିଶିଲେ ବାୟୁମଣ୍ଡଳକୁ ଶୁଦ୍ଧ କରୁଛି।
ହଁ, ହେଲା, ଠିକ ଅଛି।
କାରଣ ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏକି ବାୟୁ ସବୁଠାରୁ ବେଶୀ ପଲ୍ୟୁସନ୍ କରେ, ନା ନାଇଁ?
ହୁଁ।
The only organism which creates more pollution than any other organism, all other organisms. ତେଣୁ ଆମର କର୍ତ୍ତବ୍ୟ ହେଉଛି ବାୟୁମଣ୍ଡଳକୁ ଶୁଦ୍ଧ କରିବା। ତେଣୁ ଏଇଠି ଯେଉଁ ଜଙ୍ଗଲଜାତ, ଆପଣମାନେ ଜାଣିଛନ୍ତି ଯେଉଁ ଭୋପାଳରେ ଗୋଟେ ଗ୍ୟାସ୍ ଟ୍ରାଜେଡି ହେଇଥିଲା, ୟୁନିୟନ କାର୍ବାଇଡ୍ କମ୍ପାନୀ କାର୍ବାରିଲ ଗୋଟେ ପେଷ୍ଟିସାଇଡ୍ କରିବା ସମୟରେ ଡିସେମ୍ବର 3 ତାରିଖ, ଡିସେମ୍ବର 1984 ବୋଧେ ସେ ସମୟରେ ହେଇଥିଲା।
ହୁଁ। ହୁଁ।
ସେଇଠି ଦୁଇଟା ପରିବାର ସେମାନେ ଦେଖିଲେ ରାତି 12ଟା 1ରେ ଲିକ୍ କରିଛି, କୌଣସି ବଞ୍ଚିବାର ଆଶଙ୍କା ଆଶା ନାହିଁ। ହଁ, ତେଣୁ ସେମାନେ ରାତି 12ଟା 1 ବେଳକୁ ବସିଲେ, ଖାଲି ବସି ହୋମ କଲେ, ଆଉ କିଛି ତ ନାହିଁ, ଏ ପ୍ରଭୁକୁ ଡାକି ଡାକି ମରିଯିବା।
ହଁ। ହଁ।
କରୁ କରୁ ଏଇ ଯୋଉ ସୁଗନ୍ଧିତ ପଦାର୍ଥ କର୍ପୂର ଆଦି ମିଶେଇଲେ, ସେ ଦୁଇଟା ପରିବାର ବଞ୍ଚିଗଲେ।
ଓହୋ।
ତାପରେ ବାହାରିଲା ଇଂଲିଶ ପେପର ଦି ହିନ୍ଦୁରେ, ଚେନ୍ନାଇ ଏଡିସନରେ, The Vedic Way of Counteracting Pollution।
ହୁଁ।
ସେ ବହୁତ ଜଣ ମରିଯାଇଛନ୍ତି, ମାନେ ଥାଉଜେଣ୍ଡସ୍ ଅଫ୍ ପିପୁଲ ଡାଏଡ୍, କିନ୍ତୁ ଦୁଇଟା ଫ୍ୟାମିଲି ରାଠୋର ଆଣ୍ଡ Kushwaha,
2 ଜଣ Because of this.
ହଁ।
ସେମାନଙ୍କର ପୁରା ବାହାରିଛି ହିନ୍ଦୁରେ। ତାର କଟିଂ ନେଇକି ମୁଁ ତା ଉପରେ ପେପରରେ ପ୍ରେଜେଣ୍ଟେସନ କରିଥିଲି। ସମାଜରେ ଦୁଇଟା ଆର୍ଟିକଲ ବାହାରିଥିଲା।
ହୁଁ।
ଗୋଟେ ହେଉଛି ପ୍ରଦୂଷଣ ଯଜ୍ଞପାଥି ଚିକିତ୍ସା ବିଜ୍ଞାନର ଏକ ନୂତନ ଦିଗନ୍ତ, ଆଉ ଗୋଟେ ଆର୍ଟିକଲ ବାହାରିଥିଲା ଯେ ପ୍ରଦୂଷଣ ନିବାରଣର ଏକ ଅଭିନବ ଉପାୟ ହେଉଛି ଅଗ୍ନିହୋତ୍ର।
ହୁଁ। ତାଙ୍କମାନେ ଏବେ ହେଲ୍ଦି ଲାଇଫ ବି ରହୁଛନ୍ତି।
ହଁ, ୟା ଉପରେ ଟିଭିରେ ଗୋଟେ ପ୍ରୋଗ୍ରାମ, ଆମରି ସ୍ୱାସ୍ଥ୍ୟ ଗୋଟେ ପ୍ରୋଗ୍ରାମ ଦଉଛି, ଆପଣ ଦେଖିଥିବେ ଶୁକ୍ରବାର ଦିନ।
ହଁ।
ସେଇଠି ଯୋଉଟା କ୍ଲିପିଂରେ ମୋର ହୋମ କରିବାର ଦଉଛି ପ୍ରତିଦିନ, ସେଇଟା
ଆଚ୍ଛା।
ହଁ।
ତାଙ୍କର ଯୋଉ କାଷ୍ଟିଂରେ ଦଉଛି।
କୋଉଟା, ETV?
ଆଉ ଗୋଟେ ନା ଦୂରଦର୍ଶନର ଯୋଉ ଓଡ଼ିଆ
Odia
Odia
programme,
DD.
ସ୍ୱାସ୍ଥ୍ୟ, ହଁ, DD 1।
ହଁ, DD 6ରେ ପ୍ରତ୍ୟେକ ଆମରି ସ୍ୱାସ୍ଥ୍ୟ ଗୋଟେ ପ୍ରୋଗ୍ରାମ ଅଛି, ତାର କ୍ଲିପିଂରେ ଆମେ ହୋମ କରିବାର ଦଉଛେ ଗୋଟେ କାଟ।
ବଡ଼ ମୋଟା ଛୋଟ ସବୁ କାଟିଦେଲେ।
ହଁ, ଠିକ ଅଛି, ଜଷ୍ଟ ମୁଁ କହିଦେଉଛି ଭେରି ଫାଷ୍ଟ। ଆମେ ସିମ୍ବଲିକ ଯିବା, ବେଶୀ ରିଚୁଆଲ ନ ହେଇକି ଏକ୍ସପ୍ଲେନେସନ ଇଏ କରିକି ଯିବା।
ନାଇଁ ନାଇଁ, ହଁ,
ତେଣୁ ସେଇଠି ସେମାନେ କରିକି ସେଇଠି ଯୋଉ ବାହାରିଲା, ସେଇଠୁ ପଚାରିଥିଲେ ଯେ ଯଜ୍ଞରେ କୋଉ କୋଉ ଦ୍ରବ୍ୟ ପକେଇଲେ କିପରି ଭାବରେ ପ୍ରଦୂଷଣକୁ ଆମେ ବା ରୋକିପାରିବା, କେମିତି ଚିକିତ୍ସା କରିପାରିବା, ତା ଉପରେ ନେଇକି ଗବେଷଣା ଚାଲିଛି। ସୋ ସେଇଥିପାଇଁ ପତଞ୍ଜଳି ଯୋଗପୀଠରେ ତ ରାମଦେବଜୀ କରୁଛନ୍ତି, ଗାୟତ୍ରୀ ସେମାନଙ୍କର ମଧ୍ୟ ଗୋଟେ ବ୍ରହ୍ମବର୍ଚସ୍ୱ ବିଶ୍ୱବିଦ୍ୟାଳୟ, ବସନ୍ତ ପରାଞ୍ଜପେ ବୋଲି ୱାସିଂଟନରେ ଜଣେ କରୁଛନ୍ତି, ତା ଉପରେ କେମିଷ୍ଟ୍ରି।
ହୁଁ, କରୁଛନ୍ତି।
ସାଧାରଣ ଯେଉଁ ଆମର କମ୍ବସନ୍ ପ୍ରୋସେସରେ କାର୍ବନ ଡାଇଅକ୍ସାଇଡ୍ ହେଉଛି, କିନ୍ତୁ ଏଇଠି କହୁଛନ୍ତି କାର୍ବନ ଡାଇଅକ୍ସାଇଡ୍ର ଆଉ ଗୋଟେ ରିଡକ୍ସନ୍ ପ୍ରୋସେସ୍ ହିଁ ଫର୍ମାଲଡିହାଇଡ୍ ହେଉଛି, ଯେଉଁଟାକି ଗୋଟେ ଆଣ୍ଟିସେପ୍ଟିକ୍ ବା ଡିସଇନଫେକ୍ଟେଣ୍ଟ।
ହଁ।
ସୋ ସେଇ ଫର୍ମାଲଡିହାଇଡ୍ ଆଉ ବିଭିନ୍ନ ପ୍ରକାର ଫର୍ମାଲିନ୍ ଏଇସବୁ ପ୍ରଡ୍ୟୁସ୍ ହେଇକି ସେମାନେ ବାୟୁମଣ୍ଡଳ ଶୁଦ୍ଧ କରୁଛନ୍ତି। ଯଜ୍ଞ ଦ୍ୱାରା ବି ବର୍ଷା ହେଉଛି କେମିତି ନା, ଏଇଟାରେ ଯେଉଁ ଘିଅ ଯେଉଁଟା ଉପରକୁ ଚାଲି ଯାଉଛି, ସେ ଘିଅ ଯିବା ଦ୍ୱାରା କଣ୍ଡେନସେସନ୍, ଯେଉଁ ୱାଟର ମଲିକ୍ୟୁଲ୍ସ ପାର୍ଟିକଲ୍ସ ଅଛି ସେଗୁଡ଼ାକ କଣ୍ଡେନ୍ସ ହେବାରେ ବହୁତ କ୍ୱିକଲି କଣ୍ଡେନ୍ସ ଫେସିଲିଟେଟ୍ କରୁଛି।
ଫେସିଲିଟେଟ୍ କରୁଛି, ଫେସିଲିଟେଟ୍ କରୁଛି।
ତେଣୁ ସେଇଟା କଣ୍ଡେନସେସନ୍ ଯେତେ କ୍ୱିକଲି ହେବ, ଯେତେ କ୍ୱିକଲି ଥଣ୍ଡା ହେବ, ମିଶିଯିବ ୱାଟର ପାର୍ଟିକଲ୍ସ, ସେଇଠି ବର୍ଷାଟା ହେବ। ତ ତା ଉପରେ ଅଗ୍ନିହୋତ୍ର ବୋଲେ ସାଇନ୍ସ ବିହାଇଣ୍ଡ ଅଗ୍ନିହୋତ୍ର, ତା ଉପରେ ମଧ୍ୟ ଗବେଷଣା ଚାଲିଛି। ମୁଁ ମଧ୍ୟ ତା ଭିତରେ କିଛି କିଛି କରୁଛି।
ବୋଲେ ଏଲୋପାଥି, ହୋମିଓପାଥି, ଯେମିତି ଯଜ୍ଞପାଥି, ଯଜ୍ଞ ଦ୍ୱାରା ରୋଗ।
ବର୍ତ୍ତମାନ ଦିଅନ୍ତୁ, ବର୍ତ୍ତମାନ ଏଇ ଚାମଚ ଧର, ଏଇ ଯୋଉ ଇଏରେ, ହଁ, ସେଇଟା ଧର, ପୁରା ଧର।
ଏଇଟାରେ
ଏଇଟାରେ କିଛି ପଡ଼ିନି ଘିଅ? ଘିଅ ଫିଅ କିଛି ପକେଇଛନ୍ତି ତା ଭିତରେ?
କ'ଣ କରିବି? ଚାରିଆଡ଼େ ପାଣି।
ଘିଅ ପକେଇଛନ୍ତି କି? ଶେଷ ଟୋପା ପକେଇଲେ ତ ତାହେଲେ ସେଇଟା ଅଛି।
ନାଇଁ।
ସେଟା ଧରିକିରି ଟିକେ ଚାରିପଟେ ଜଳ ସିଞ୍ଚନ କରିଦେବ।
ଚାରିପଟେ।
ହଁ, ସେଇଥିରେ କରିବେ, ଏଇ ବାହାରେ।
ହଁ,
ନା, ପ୍ରଥମେ ପୂର୍ବ ଦିଗରେ ଓମ୍ ଆଦିତେ ଅନ୍ମନ୍ୟସ୍ୱ, ବାସ୍ ବାହାରେ।
ଏଇଠି
ହୁଁ।
ଓମ୍ ଅନୁମତେ ଅନ୍ମନ୍ୟସ୍ୱ, ଓମ୍ ସରସ୍ୱତୀ ଅନ୍ମନ୍ୟସ୍ୱ, ଓମ୍ ଦେବସବିତଃ ପ୍ରସୁମୟଜ୍ଜଂ ପ୍ରସୁମୟଜ୍ଜପତିଂ ଭଗାୟ ଦିବ୍ୟୋ ଗନ୍ଧର୍ବ କେତପୁଃ କେତଂ ନଃ ପୁନାତୁ ବାଚସ୍ପତିର୍ବାଚଂ ନଃ ସ୍ୱଦତୁ।
ନାଇଁ, ସେପଟେ।
ଆମେ ଯେମିତି ଗୋଟେ ଘରଟେ ତିଆରି କଲେ ତା ଚାରିପଟେ ବାଡ଼ ବୁଜୁ, ଫେନ୍ସିଂ କରୁ, ସେମିତି ଏଇ ଯେଉଁ ଯଜ୍ଞ ଅର୍ଥ ଯେକୌଣସି ପରୋପକାର କରୁଛି। ଏଇଟା ହେଉଛି ଗୋଟେ ସିମ୍ବଲ। ଆପଣଙ୍କର ଯଜ୍ଞ ପାଞ୍ଚ ପ୍ରକାର କହିଥିବେ ବୋଧେ, ମୁଁ ଜାଣିନି।
ନାଇଁ।
ବ୍ରହ୍ମଯଜ୍ଞ, ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ସତ୍ଶାସ୍ତ୍ର ସଦ୍ଗ୍ରନ୍ଥ ଅଧ୍ୟୟନ କରିବା।
କାଠ ମୋଟା ମୋଟା ସରୁ ଦେଲେ ହବ।
ଗୋଟେ ଗୋଟେ ମୁଁ ଦଉଛି। ତାପରେ ହେଉଛି ଦେବଯଜ୍ଞ।
ବଡ଼ ବଡ଼ ମୋଟା ଅଛି ସେଠି। ହଁ, ମୋଟାଟା
ଠିକ ଅଛି। ଦେବଯଜ୍ଞ, ବ୍ରହ୍ମଯଜ୍ଞ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ସକାଳୁ ଉଠି ପରମାତ୍ମାଙ୍କୁ ପ୍ରାର୍ଥନା କରିବା। ତାପରେ ହେଉଛି ଦେବଯଜ୍ଞ। ଦେବଯଜ୍ଞ ହେଉଛି ଅଗ୍ନିହୋତ୍ର ମାଧ୍ୟମରେ ପରିବାରର ସମସ୍ତେ। ବ୍ରହ୍ମଯଜ୍ଞ ଏକୁଟିଆ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଦେବଯଜ୍ଞ ସାମାଜିକ, ସମସ୍ତେ ଆମେ ଫ୍ୟାମିଲିରେ ବସୁଛେ। ତାପରେ ପିତୃଯଜ୍ଞ, ପିତାମାତାଙ୍କର ସେବା କରିବା ପିତୃଯଜ୍ଞ। ତାପରେ ଅତିଥି ଯଜ୍ଞ, ଅତିଥିମାନଙ୍କ ସତ୍କାର। ତାପରେ ବଳିବସ୍ୱ ଦେବ ଯଜ୍ଞ, ଯାହା କିଛି ରୋଜଗାର କରୁଛେ 1% ଗରିବ ଟିକେ ଘିଅ।
ହବନି, ଲିଭିବନି। ଗୋଟିଏ କାଠ ପକେଇ, ଗୋଟିଏ କାଠ ପକେଇ ତାର ସେ ଜଳିଯିବ, କର୍ପୂର ଦରକାର। ହବନି, ସେଟା ବିଞ୍ଚଣା।
ନା, କିଛି ବିଞ୍ଚ ମୁଁ ଏଇଠି ରଖିଦେଉଛି, ରୁହ, ହେଲା, ହେଇଗଲା।
କାଠ ପକେଇଲେ ତ ହବ, କାଠ ନ ପକେଇଲେ କେତେ ସେଟା ଦବ? ହଁ, କାଠ ପକେଇଲେ ହବ।
ତେଣୁ ଯାହା କିଛି ରୋଜଗାର କରୁଛେ, ଗରିବ ଲୋକ ବା ଇତର ପ୍ରାଣୀଙ୍କୁ ଦେବା ବଳିବସ୍ୱ ଦେବ ଯଜ୍ଞ। ତେଣୁ ବର୍ତ୍ତମାନ ଆହୁତି ଦିଅନ୍ତୁ। ଓମ୍, ଟିକେ ଟିକେ ଜଷ୍ଟ। ଓମ୍ ଅଗ୍ନये ସ୍ୱାହା ଇଦମଗ୍ନये ଇଦं ନମଃ। ଓମ୍ ସୋମାୟ ସ୍ୱାହା ଇଦं ସୋମାୟ ଇଦं ନମଃ। ଓମ୍ ପ୍ରଜାପତେ ସ୍ୱାହା ଇଦं ପ୍ରଜାପତେ ଇଦं ନମଃ। ଓମ୍ ଇନ୍ଦ୍ରାୟ ସ୍ୱାହା ଇଦम् ଇନ୍ଦ୍ରାୟ ଇଦं ନମଃ। ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓମ୍ ସୂର୍ୟୋ ବର୍ଚଃ ଜ୍ୟୋତିର୍ବର୍ଚଃ ସ୍ୱାହା। ଓମ୍ ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ଢାଳି ଦିଅ ସ୍ୱାହା। ଓମ୍ ସଜୁର୍ଦେବେନ ସମିତ୍ରା ସଜୁରୁ ସୁଚନ୍ଦ୍ରମତ୍ୟା ଜୁଷାଣौ ସୂର୍ଯ୍ୟବେତୁ ସ୍ୱାହା। ଓମ୍ ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନିः ସ୍ୱାହା। ଓମ୍ ଅଗ୍ନିର୍ବର୍ଚୋ ଜ୍ୟୋତିର୍ବର୍ଚଃ ସ୍ୱାହା। ଓମ୍ ସ୍ୱାହା। ଓମ୍ ସଜୁର୍ଦେବେନ ସମିତ୍ରା ସଜୁରାତେନ୍ଦ୍ରବତ୍ୟା ଜୁଷାଣो ଅଗ୍ନିର୍ବେତୁ ସ୍ୱାହା। ସାମଗ୍ରୀ ଟିକେ ଟିକେ ପକାନ୍ତୁ। ଓମ୍ ଭୁରଗ୍ନये ପ୍ରାଣାୟ ସ୍ୱାହା ଇଦମଗ୍ନେ ପ୍ରାଣାୟ ଇଦं ନମଃ। ଓମ୍ ଭୁବର୍ବାୟବେ ଅପାନାୟ ସ୍ୱାହା ଇଦं ବାୟବେ ଅପାନାୟ ଇଦं ନମଃ। ଓମ୍ ସ୍ୱରାଦିତ୍ୟାୟ ବ୍ୟାନାୟ ସ୍ୱାହା ଇଦମାଦିତ୍ୟାୟ ବ୍ୟାନାୟ ଇଦं ନମଃ। ଓମ୍ ଭୂର୍ଭୁବଃ ସ୍ୱରଗ୍ନି ବାୟବାଦିତ୍ୟେଭ୍ୟः ପ୍ରାଣାପାନ ବ୍ୟାନେଭ୍ୟः ସ୍ୱାହା। ଇଦମଗ୍ନେ ବାୟବାଦିତ୍ୟେଭ୍ୟः ପ୍ରାଣପାନ ବ୍ୟାନେଭ୍ୟः ଇଦं ନମଃ। ଓମ୍ ଆପଜ୍ୟୋତିରସମୃतं ବ୍ରହ୍ମ ଭୂର୍ଭୁବଃ ସ୍ୱରୋं ସ୍ୱାହା। ଓମ୍ यां मेधां देवगणः पितरश्चोपासते तया मामद्य मेधयाग्नि मेधाविनं कुरु स्वाहा। ॐ विश्वानि देव सवितर्दुरितानि पराशुभ यद्भद्रं तन्न आशुभ स्वाहा। ॐ अग्नेन सुपथा राये अस्मान् विश्वानि देव वयुनानि विद्वान् युयोधुस्मज्जुहुराणमेन भूयिष्ठां तेन भक्तिं विधेम स्वाहा। ସମସ୍ତେ ଗାୟତ୍ରୀ ମନ୍ତ୍ର ଆପଣମାନେ ଜାଣିଥିବେ, ଗୋଟେ ଥର ଆହୁତି ଦିଅନ୍ତୁ, ତାର 2-3 ମିନିଟରେ ତାର ଅର୍ଥଟା ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇବି।
ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।
ବାସ୍। ଚାରି ବେଦରେ ପ୍ରାୟ 23,000ରୁ ଅଧିକ ମନ୍ତ୍ର ଅଛି। ସେଥିମଧ୍ୟରୁ ସବୁଠାରୁ ପ୍ରାଚୀନତମ ବେଦ ଋଗ୍ବେଦର ଏବଂ ଯଜୁର୍ବେଦ, ସାମବେଦ, ଚାରୋଟି ଯାକ ବେଦରେ ଅର୍ଥ ଅଛି। ଏଇ ଗୋଟେ ଗାୟତ୍ରୀ ମନ୍ତ୍ର ଅଛି। ଅଥର୍ବ ବେଦରେ ଡିଫରେଣ୍ଟ ନାଁରେ ଅଛି। ତେଣୁ ଏଇ ମନ୍ତ୍ରଟାକୁ ମହାମନ୍ତ୍ର ବୋଲି କୁହାଯାଏ। ଏଇ ମନ୍ତ୍ରକୁ ଗୁରୁ ମନ୍ତ୍ର ବୋଲି କୁହାଯାଏ, କାରଣ ଗୁରୁ ପ୍ରଥମେ ଶିକ୍ଷା ଦେଇଥାନ୍ତି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ସାବିତ୍ରୀ ବୋଲି କୁହାଯାଏ, କାରଣ ସବିତା ଦେବଙ୍କୁ ପ୍ରାର୍ଥନା କରାଯାଉଛି। ତେଣୁ ସବୁ ମନ୍ତ୍ରକୁ ପ୍ରାର୍ଥନା ଆମେ ଜୋରରେ ଉଚ୍ଚାରଣ କରୁଛେ, କିନ୍ତୁ ଗାୟତ୍ରୀ ମନ୍ତ୍ରକୁ ଜପ କରାଯାଏ। ଜପ ଅର୍ଥ କ'ଣ? ତାକୁ ବାରମ୍ବାର ଉଚ୍ଚାରଣ କରିବା। ଭଲ ଜପ ହେଉଛି ଉତ୍ତମ, ବାରମ୍ବାର ମୌନପୂର୍ବକ। ଆମେ ଯଦି ପାଟିକିରି କରୁଛେ ସେଟା ସାଇଲେଣ୍ଟ। ସବୁଠାରୁ ଶ୍ରେଷ୍ଠ ହେଉଛି ବାରମ୍ବାର ମୌନପୂର୍ବକ ଅର୍ଥ ବୁଝିବା।
ତେଣୁ ଗାୟତ୍ରୀ ମନ୍ତ୍ରର ଅର୍ଥଟା ଆମେ ଆରମ୍ଭ କରିବା। ଓମ୍ ହେଉଛି ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ନାମ। ଯଦି ଗୋଟିଏ ଗୋଟିଏ ସ୍ୱରୂପକୁ ନେଇ ଭକ୍ତ ଗୋଟେ ଗୋଟେ ନାମରେ ଡାକିଥାଏ, ଯେମିତି ଆପଣଙ୍କୁ ଜଣେ ପୁତ୍ର ବୋଲି ଡାକୁଛନ୍ତି, ଜଣେ ପିତା ବୋଲି ଡାକୁଛନ୍ତି, ଜଣେ ସ୍ୱାମୀ ଡାକୁଛନ୍ତି, ଜଣେ ଭାଇ, ଜଣେ ବନ୍ଧୁ, ଯାହା ବି ହଉ, ବିଭିନ୍ନ ସମ୍ବନ୍ଧକୁ ନେଇ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ବିଭିନ୍ନ ଲୋକ ବିଭିନ୍ନ ଭାବରେ ଡାକିଥାନ୍ତି। ସେମିତି ଭକ୍ତ ଭଗବାନଙ୍କୁ ଯେଉଁ ସମ୍ବନ୍ଧ ବିଚାର କରେ ସେଇଭଳିଆ ଡାକିପାରେ, କିନ୍ତୁ ସର୍ବଗୁଣ ସମ୍ପନ୍ନ ନାମ ହେଉଛି ଓମ୍। ଭୂର ଅର୍ଥ ପ୍ରାଣାଧାର, ଜୀବମାନଙ୍କର ପ୍ରାଣର ଆଧାର, ସଷ୍ଟେନର ଅଫ ବ୍ରେଥ୍। ଭୁବର ଅର୍ଥ ଦୁଃଖ ନାଶକ, ରିମୁଭର ଅଫ୍ ଅଲ୍ ମିଜରିଜ୍, ଦୁଃଖ ନାଶକ। ଜୀବ ପାଖରେ ଦୁଃଖ ଥାଏ, ଯେତେବେଳେ ଶରୀର ଧାରଣ କରିଛି କ୍ଲେଶ ରହିବ, କିନ୍ତୁ ପରମାତ୍ମାଙ୍କ ଯେତେବେଳେ ଚିନ୍ତା କରିବ ତାର ଦୁଃଖ ହେବ। ଏବଂ ସ୍ୱହର ଅର୍ଥ ଆନନ୍ଦଦାତା, ଜୀବ ସଚ୍ଚିତ କିନ୍ତୁ ପରମାତ୍ମା ସଚ୍ଚିତ ଆନନ୍ଦ ବୋଲି କୁହାଯାଉଛି। ଗାୟତ୍ରୀ ମନ୍ତ୍ରର ଯେଉଁ ପ୍ରଥମ ଭୂ ଭୁବ ସ୍ୱଟା ଗାୟତ୍ରୀ ମନ୍ତ୍ରର ଅଂଶ ନୁହେଁ, ତାକୁ ମହାବ୍ୟାହୃତି ବୋଲି କୁହାଯାଉଛି। ତାର ବିଗିନିଂ ପାର୍ଟ ପରମାତ୍ମାଙ୍କୁ ଗୋଟେ ସ୍ତୁତି କରାଯାଉଛି। ଗାୟତ୍ରୀ ମନ୍ତ୍ର 24ଟା ଲେଟର ରହିଛି। ତତ୍ସବିତୁର୍ବରେଣ୍ୟମ୍ 8ଟି, ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମେ ଗୋଟେ ମିନିଂ, ଆମେ ବ୍ରାହ୍ମଣ କିମ୍ବା ଆମେ ଭାରତୀୟ ହିନ୍ଦୁ ହେଇଛେ, ଆମେ ଜାଣିବା ଉଚିତ ଯେ ଗାୟତ୍ରୀ ମନ୍ତ୍ରଟା କ'ଣ। ଖାଲି ଯେ ଉଚ୍ଚାରଣ କରିଦେବା କି ଟ୍ୟୁନିଂରେ ଟେଲିଫୋନରେ ରିଙ୍ଗଟୋନ୍ ଦେଇଦେବା, ତା ଦ୍ୱାରା ଆମର ସଲ୍ଭ ହୁଏନି। ଆମେ we should understand. ତାପରେ କ'ଣ ହେଉଛି? ତତ୍ ସବିତୁଃ ଦେବସ୍ୟ, ସେହି ତତ୍ ଅର୍ଥ ସେହି, ସବିତା ଦେବଙ୍କ। ସବିତା ଅର୍ଥ କ'ଣ? ଆପଣମାନେ କହିବେ ସୂର୍ଯ୍ୟ। ସବିତା ଶବ୍ଦର ଅର୍ଥ ହେଉଛନ୍ତି ଯିଏ ସ୍ୱୟଂ ପ୍ରକାଶିତ ଏବଂ ଅନ୍ୟକୁ ପ୍ରକାଶ ଦାନ। ତେଣୁ ସୂର୍ଯ୍ୟ ବି ସ୍ୱୟଂ ପ୍ରକାଶିତ, ନିଜର ଆଲୋକ ଅଛି, ଆମକୁ ପ୍ରକାଶ ଦାନ କରୁଛନ୍ତି ସୂର୍ଯ୍ୟ ଗୋଟେ ଅର୍ଥ। କିନ୍ତୁ ଗାୟତ୍ରୀ ମନ୍ତ୍ରର ସବିତା ହେଉଛନ୍ତି ପରମାତ୍ମା, ଯିଏକି କୋଟି କୋଟି ସୂର୍ଯ୍ୟ। ଏମିତି ଗୋଟେ ସୂର୍ଯ୍ୟ ଆମ ସୋଲାର ସିଷ୍ଟମରେ ଅଛି। କେତେ ସୂର୍ଯ୍ୟ ଅଛି? Can you count? Can you name the number of suns present in this universe? You can see. So ସେଥିପାଇଁ ଟିକେ ଘିଅ ସାଙ୍ଗେ ସାଙ୍ଗେ ଯୋଉଟା ଜଳୁଛି। ତତ୍ ସବିତୁଃ ଦେବସ୍ୟ, ସେଇ ସବିତା ଦେବଙ୍କର ବରେଣ୍ୟଂ ଭର୍ଗ, ବରଣୀୟ ଅର୍ଥ ଶ୍ରେଷ୍ଠ, ଭର୍ଗ ଅର୍ଥ ଜ୍ୟୋତି। ସୂର୍ଯ୍ୟଚନ୍ଦ୍ରଙ୍କର ଜ୍ୟୋତି କୁହାଯାଉଛି, କିନ୍ତୁ ପରମାତ୍ମାଙ୍କର ଭର୍ଗ ବୋଲି କୁହାଯାଉଛି। ଧୀମହି ଅର୍ଥ ଧାରଣ କରୁଛି, ଧ୍ୟାନ କରୁଛି। ତେଣୁ ତତ୍ ସବିତୁଃ ଦେବସ୍ୟ ବରେଣ୍ୟଂ ଭର୍ଗ ଧୀମହି, ସେଇ ସବିତା ଦେବଙ୍କର ବରଣୀୟ ଶ୍ରେଷ୍ଠ ଭର୍ଗ ଅର୍ଥ ଜ୍ୟୋତିକୁ ମୁଁ ଧାରଣ କରୁଛି। ତାପରେ ଶେଷରେ କୁହାହେଇଛି ଧିୟ ୟୋ ନଃ ପ୍ରଚୋଦୟାତ୍, ଯହ ନଃ ଧିୟଃ ପ୍ରଚୋଦୟାତ୍। ସେହି ଭର୍ଗ, ନଃ ଅର୍ଥ ଆମ୍ଭମାନଙ୍କର, ଧିୟ ଅର୍ଥ ବୁଦ୍ଧି ଏବଂ କର୍ମ। ଖାଲି ଆମର ବୁଦ୍ଧି ଦେଖିବେ, ଭାରତରେ ତ ବହୁତ ଲୋକ ବଢ଼ିଆ ବଢ଼ିଆ ପ୍ରବଚନ ଦେଉଛନ୍ତି, ଏମିତି କରନ୍ତୁ, ଗରିବୀ ହଟାନ୍ତୁ, ଗରିବଙ୍କ ସେବା କରନ୍ତୁ, but they are doing nothing. କିଛି ନିଜେ କରୁନାହାନ୍ତି, କିନ୍ତୁ ଉପଦେଶ ଦେଇ ଲାଭ ହେବନି। ବୁଦ୍ଧି ସହିତ କର୍ମ ଦରକାର। ବୁଦ୍ଧି ଏବଂ କର୍ମକୁ ପ୍ରଚୋଦୟାତ ଅର୍ଥ ପ୍ରେରଣା। ତେଣୁ ଗାୟତ୍ରୀ ମନ୍ତ୍ରର ଗୋଟେ ସେଣ୍ଟେନ୍ସରେ ଅର୍ଥ କ'ଣ ହେବ? ଯେ ଆମମାନଙ୍କର ବୁଦ୍ଧି ଯେମିତି ପବିତ୍ର, ବୁଦ୍ଧିକୁ ପବିତ୍ର କରିବାକୁ କୁହାଯାଇଛି। ଏହି ସମୟରେ ନଚିକେତା ଜଣେ ଛୋଟ ବାଳକ ଥିଲେ, ତମଠୁ ବି ଛୋଟ ଗୋଟେ ପିଲା ଯମ ଋଷିଙ୍କ ପାଖକୁ ଯାଇଥିଲେ। ଆମେ ନଚିକେତାଙ୍କ ନାଁ ଶୁଣିଛେ, ଗପ ବି ଟିକେ ଟିକେ ଜାଣିଛେ ଯେ ଯମ ଋଷିଙ୍କ ପାଖକୁ ଯାଇ 3 ଦିନ ଅଖିଆ ପିଆ ରହିବାରୁ 3ଟି ବର ଦେଲେ, ତାଙ୍କୁ ବହୁତ ପ୍ରଲୋଭନ ଦେଲେ, ତମକୁ ରାଜସିଂହାସନ ଦେବି, ସୁନା ଦେବି, ଘୋଡ଼ା ଦେବି, ହାତୀ ଦେବି, ବିଭିନ୍ନ ପ୍ରକାର ଜିନିଷ ଦେବି। ସେ କହିଲେ ନାଇଁ, ମୋତେ ଆତ୍ମା ପରମାତ୍ମା ଦରକାର। ଏତିକି ଖାଲି ଟିକେ ଆମେ ଜାଣିଛେ। କିନ୍ତୁ ସୁନ୍ଦର କଥା ସେଇଠି ଗୋଟେ ଯମ ଋଷି ଯେତେବେଳେ ସେ ପଚାରିଥିଲେ ଯେ ମୃତ୍ୟୁ ପରର ଲାଇଫ କ'ଣ କିମ୍ବା ଆତ୍ମା ପରମାତ୍ମାଙ୍କ ସହିତ ଏଇ ବିଷୟରେ ଯେତେବେଳେ ପଚାରିଥିଲେ, ସେ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦେଇଥିଲେ। ଆତ୍ମାନଂ ଶରୀରଂ ବିଦ୍ଧି ଶରୀରଂ ରଥମେବ, ଆତ୍ମାନଂ ରଥିନଂ ବିଦ୍ଧି। ତେଣୁ ଗୋଟେ ଘୋଡ଼ା ଗାଡ଼ିର, ଆପଣ ଦେଖନ୍ତୁ ଘୋଡ଼ା ଗାଡ଼ି ଦେଖିଛନ୍ତି, ଘୋଡ଼ା ଗାଡ଼ିର ଘୋଡ଼ା ଗୁଡ଼ିକ ହେଉଛନ୍ତି ଇନ୍ଦ୍ରିୟ, ଆଖି, ନାକ, କାନ ସବୁ ଯାକ ଘୋଡ଼ା। ତାହେଲେ ଘୋଡ଼ାକୁ କଣ୍ଟ୍ରୋଲ କେମିତି କରିବେ? କେମିତି କଣ୍ଟ୍ରୋଲ କରିବେ? ଲଗାମ ଟାଣିଲେ ନା ନାଇଁ? ଲଗାମଟା ଟାଣିଲେ, ଗୋଡ଼ ଟାଣିଲେ ଫୋପାଡ଼ି ଦେବ, ଲଗାମକୁ ଟାଣିବାକୁ। ସୋ ଲଗାମ ହେଉଛି ମନ। ସୋ ମନକୁ ଯଦି କଣ୍ଟ୍ରୋଲ କରିବେ, ଆଖି, କାନ, ନାକ ଗୁଡ଼ାକ ଅଟୋମେଟିକାଲି କଣ୍ଟ୍ରୋଲ। କାଲି ତମର ପରୀକ୍ଷା ଅଛି, ଏପଟେ 2020 ମ୍ୟାଚ୍ ଅଛି, କି ଆପଣଙ୍କୁ ଡାଇବେଟିସ୍ ହେଇଛି, ରସଗୋଲା ଦେଖିଲେ ଲୋଭ ଲାଗୁଛି। ତେଣୁ ସେଇ ଯେଉଁ ଜିଭା ପଛରେ ଯେଉଁ ଲୋଭଟା ରହିଛି, ଯଦି ମନ ଦୃଢ଼ ରହିଛି, ନା ମୁଁ ଖାଇବିନି, ଟନସିଲ୍ ହେଇଛି, ଏପଟେ ଆଇସ୍କ୍ରିମ୍ ଦେଖିଲେ ଇଚ୍ଛା ହେଉଛି। ସୋ ଏଇ ଜିନିଷଟା କେବଳ ମନ ହିଁ ଯଦି ଦୃଢ଼ ରହିବ, ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ମନକୁ ଦୃଢ଼ କରିବାକୁ କୁହାଯାଇଛି।
ଇଏ ପବନ କାମ ଦେବନି, କୌଣସି ବରଫ ବି ଲାଗିଲେ ଥଣ୍ଡା ହେବ।
ତେଣୁ ମନ ଆଉ ଲଗାମ କ'ଣ ନିଜେ ଟାଣି ହେଇଯିବ? ଲଗାମକୁ ଟାଣିବା ବାଲା ଯିଏ ବସିଛନ୍ତି ସିଏ ହେଉଛି ବୁଦ୍ଧି। ତେଣୁ ମନକୁ ଗାଇଡ୍ କରିବେ ବୁଦ୍ଧି। ତମେ ଦେଖିବ ସବୁବେଳେ ଦି ପ୍ରକାର ଆସେ, ଦେଖିବି ଟିକେ ଦେଖିଦେଲେ କ'ଣ ଖରାପ ହେଇଯାଉଛି? ଆଉ 2 ଆୱାର୍ସ ଦେଖିବି ଏମିତି ଜଷ୍ଟ ଲାଇକ୍।
ସବୁବେଳେ ସବୁବେଳେ।
ତେଣୁ ଟିକେ ଘିଅ ପକା। ତେଣୁ ସେ ଦୃଷ୍ଟିରୁ ଯେ ଆତ୍ମା ହେଉଛି ଯିଏ ସାରଥି, ନା ବୁଦ୍ଧି ସାରଥି, ଆତ୍ମା ହେଉଛନ୍ତି ଯିଏ ରଥୀ, ଯିଏ ବସିଛନ୍ତି ମାଲିକ, ବୁଦ୍ଧି ଯିଏକି ଟାଣୁଛନ୍ତି, ମନ ହେଉଛି ଆପଣଙ୍କର ଟିକେ ପକେଇ ଦିଅନ୍ତୁ।
ବୁଦ୍ଧି ଡ୍ରାଇଭର।
ବୁଦ୍ଧି ହେଉଛନ୍ତି ଡ୍ରାଇଭର ଏବଂ ମନ ହେଉଛି ଆପଣଙ୍କର, ନା, ମନ ହେଉଛି ଲଗାମ ଆଉ ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି।
ଡ୍ରାଇଭର।
ତେଣୁ ଏଇ ସୁନ୍ଦର ଭାବରେ କହୁଛି। ତେଣୁ ଗାୟତ୍ରୀ ମନ୍ତ୍ରର ଯଦି ଗୋଟିଏ ବାକ୍ୟର ଅର୍ଥ ଛୋଟ ପିଲାଙ୍କ ପାଇଁ କି ଯେଉଁମାନେ ଆଜିକାଲିର ମଡର୍ଣ୍ଣ ଯୁଗ, ଯେ ଆମ ବୁଦ୍ଧିକୁ ଆମେ କମେଇବା। ବୁଦ୍ଧି ମନକୁ ଯେମିତି ଠିକ୍ ବାଟରେ ନେବ, ମନ ବି ଇନ୍ଦ୍ରିୟ ଗୁଡ଼ିକ। ଇନ୍ଦ୍ରିୟ ଗୁଡ଼ିକ ଯଦି ଇନ୍ଦ୍ର ହେଇଯିବେ, ଇନ୍ଦ୍ର ଅର୍ଥ ରାଜା, ଇନ୍ଦ୍ରିୟ ଗୁଡ଼ିକ ଦାସ, ସେମାନେ ସ୍ଲେଭ୍ସ। ସେମାନେ ଯଦି ସ୍ଲେଭ୍ ହେବେ, ଆମର କଣ୍ଟ୍ରୋଲ ରହିବ, ଆମର କିଛି କୌଣସି ବିପଦ ନାହିଁ। ତେଣୁ ସେଇଟା ହେଉଛି ତାର ସାର ଅଂଶ। ତେଣୁ ତାକୁ ଶ୍ରେଷ୍ଠ ମନ୍ତ୍ର, ସ୍ତୁତି, ପ୍ରାର୍ଥନା, ଉପାସନା ସବୁ ପ୍ରକାର କହନ୍ତି। ଏନିୱେ, ବର୍ତ୍ତମାନ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଛୋଟିଆ ଆହୁତି ଦେଇ ଦିଅନ୍ତୁ। ଓମ୍ ତ୍ରୟମ୍ବକଂ
ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत्
ସ୍ୱାହା। ଏଇ ମନ୍ତ୍ରଟି ମଧ୍ୟ ଅର୍ଥ 2 ମିନିଟ୍ ଯେ ତ୍ରିଅମ୍ବକଂ, ତିନି କାଳ କହିପାରନ୍ତି, ତିନି ଲୋକ କହିପାରନ୍ତି, ଦ୍ୟୁଲୋକ, ପୃଥିବୀ ଲୋକ ଏବଂ ଦ୍ୟୁଲୋକ, ପୃଥିବୀ ଲୋକ, ଅନ୍ତରୀକ୍ଷ ଲୋକ, ଦ୍ୟୁ ଉପର, ପୃଥିବୀ ଇଏ, ଅନ୍ତରୀକ୍ଷ ଇନ୍ ବିଟୱିନ୍, କିମ୍ବା ଭୂତକାଳ, ଭବିଷ୍ୟତ କାଳ, ବର୍ତ୍ତମାନ କାଳ, ତିନୋଟି କାଳ ବା ତିନୋଟି ଲୋକର ଅଧିପତି ପରମାତ୍ମାଙ୍କୁ ହେଲା ତ୍ରିଅମ୍ବକଂ ଯଜାମହେ, ତାଙ୍କୁ ଯଜନ କରୁଛି, ପୂଜନ କରୁଛି, ପ୍ରାର୍ଥନା କରୁଛି। ଆମେମାନେ ସବୁବେଳେ ଶିବ ମନ୍ଦିରରେ ଆପଣମାନେ ଯେତେବେଳେ ଯାଉଥିବେ, ଏଇ ମନ୍ତ୍ରକୁ ପ୍ରାର୍ଥନା କରୁଥିବେ, କିନ୍ତୁ ମନ୍ତ୍ରର ଅର୍ଥଟା କି ବୁଝୁଛନ୍ତି ମହାମୃତ୍ୟୁଞ୍ଜୟ ବୋଲି କାହିଁକି କୁହାଯାଇଛି, ତା ଉପରେ ଟିକେ 2 ମିନିଟ୍ ଆଲୋଚନା। ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ, ଯାହାଙ୍କ ସୁଗନ୍ଧି ଚାରିଆଡ଼େ ବ୍ୟାପିଛି। ଆପଣ ଦେଖିବେ ମଣିଷ ଦେହ ଗୋଟେ ଆଖି ଗୋଟେ ଫ୍ଲେକ୍ସିବଲ୍ ଲେନ୍ସ, ଦୂରରେ ବି ଦେଖିଲେ ଫୋକସ୍ ହେଉଛି, ପାଖରେ ଫଟାଫଟ ଫୋକସ୍ ହେଇଯାଉଛି। ସେଇଭଳି ଲେନ୍ସ ମଣିଷ କରିପାରୁଛି, ଗୋଟେ ପତ୍ରଟେ ତିଆରି କରିପାରୁଛି, ଚୁଟି ଗୋଟେ ତିଆରି କରିପାରିବ, ପିମ୍ପୁଡ଼ି ଭିତରେ ବି କେମିତି ଲାଇଫ୍ ଅଛି, ତା ଭିତରେ ଯେଉଁ ମେକାନିଜମ୍ ଅଛି। ପୃଥିବୀ କେତେ ସ୍ପିଡ଼ରେ ବୁଲୁଛି, ପାଇ ଇଣ୍ଟୁ ଡି, ପୃଥିବୀ ଡାଇମିଟର ଯଦି 8000 କିଲୋମିଟର୍ସ ହୁଏ, ପାଇ ଇଣ୍ଟୁ ଡି 24,000, ମୋର୍ ଦେନ୍ 24,000 କିଲୋମିଟର୍ସ। 24,000 କିଲୋମିଟର ଗୋଟେ 24 ଘଣ୍ଟାରେ ବୁଲୁଛି, ଘଣ୍ଟାରେ 1000 କିଲୋମିଟର, 1000 କିଲୋମିଟର ସ୍ପିଡ଼ରେ ଆମେ ବୁଲୁଛେ, ଷ୍ଟିଲ୍ ଡାଇନାମିକ୍ ଇକ୍ୱିଲିବ୍ରିୟମରେ ରହୁଛି। ତେଣୁ ପରମାତ୍ମାଙ୍କର କୌଣସି ବୈଜ୍ଞାନିକ କହିପାରିବେନି, ସାର୍ ଜଣେ ଡାକ୍ତର ହେଇପାରନ୍ତି ସାର୍ ମାନେ, କିନ୍ତୁ ଡାକ୍ତର ହିସାବରେ ଗୋଟେ କାହିଁକି ଜଣେ ମୃତ୍ୟୁବରଣ କଲା କହିପାରିବେ, କିନ୍ତୁ କାହିଁକି ଏଇ ସମୟରେ ମଲା ସେମାନେ କହିପାରିବେନି। ତେଣୁ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ବିଜ୍ଞାନ ବା ଚିକିତ୍ସା ବିଜ୍ଞାନ ବା ଇଏ ବିଜ୍ଞାନ କେତେ ଗୁଡ଼ିଏ ପରମାତ୍ମାଙ୍କର ସୃଷ୍ଟି ନିୟମକୁ କିଛିଟା ଜାଣିଛି, କିନ୍ତୁ ଆହୁରି କିଛି ବହୁତ ବାକି ରହିଛି। ସେ ଯାହା ହଉ, ତାଙ୍କର ପୁଷ୍ଟି ସାଧନ ପ୍ରତ୍ୟେକ ଅଣୁ ପରମାଣୁରେ କରୁଛନ୍ତି। ଆମର ଯେଉଁ ପବନ ଯିବା ଆସିବା କରୁଛି, ରହିଯାଉନି, କିଏ ତାକୁ ଭିତରକୁ ନେଉଛି, କେମିତି ଆଣୁଛି? ହାର୍ଟ ସିନା ପମ୍ପ କରୁଛି, ଏଇଠି ଗୋଟେ ପମ୍ପ କୋଉଠି ରହିଲା? ତେଣୁ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। ତାପରେ ଉର୍ବାରୁକ ଅର୍ଥ ଫୁଟି କାକୁଡ଼ି। ବହୁତ କଷ୍ଟ ହେଉଛି ନାଇଁ?
ନାଇଁ, କରୁ କରୁ କରୁ, କିଛି ଅସୁବିଧା
କମ୍ପ୍ଲିଟ୍ କରିଦେଉଛି।
ହଁ।
ଫୁଟି କାକୁଡ଼ି ଯେତେବେଳେ ସମ୍ପୂର୍ଣ୍ଣ ପାଚିଯାଏ, ପରିପକ୍ୱ ହେଇଯାଏ, ଦେଖିବେ ଗଛରୁ ଅଟୋମେଟିକାଲି ଖସିଯାଏ ଆଉ ଫାଟିକି ସୁନ୍ଦର ସୁଗନ୍ଧ। ଉର୍ବାରୁକ ଅର୍ଥ ଫୁଟି କାକୁଡ଼ି। ସେମିତି ଆମର ଜୀବନ ସମ୍ପୂର୍ଣ୍ଣ ପରିପକ୍ୱ ହୋଇ, ପରିପକ୍ୱ ହେଇକି ଲାଭ କ'ଣ? 90 ବର୍ଷ ଯାଏ ବଞ୍ଚିବ, ଖାଲି ନିଜ ଘର, ନିଜ ପିଲା ଛୁଆ ଚିନ୍ତା କରିବ, ସମାଜ ପାଇଁ ଯଦି କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ଆଉ ଟିକେ ଦିଅନ୍ତୁ। ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକଂ ଇବ ଅର୍ଥ ଫୁଟି କାକୁଡ଼ି ଯେମିତି ପରିପକ୍ୱ ହେବା ପରେ କୌଣସି ଗଛକୁ କଷ୍ଟ ହୁଏନି, ଅଟୋମେଟିକାଲି ଖସିଯାଏ। ଆମେ ମଧ୍ୟ କୌଣସି କ୍ଲେଶ ରହିତ ଜୀବନ ଲାଭ କରି, ସମ୍ପୂର୍ଣ୍ଣ ପରିପକ୍ୱ ଜୀବନ ଲାଭ କରି, କିନ୍ତୁ ସଂସାରକୁ ସୁଗନ୍ଧ ବିତରଣ କରି ଆମେ ଲାଷ୍ଟ କୁହାଯାଇଛି ମୃତ୍ୟୁ ମୋକ୍ଷ ମା ଅମୃତା। ମୃତ୍ୟୁ ଗୋଟେ ବନ୍ଧନ, ଅମୃତ ଗୋଟେ ବନ୍ଧନ। ମୃତ୍ୟୁ ବନ୍ଧନ ଅର୍ଥ ଶରୀର ବନ୍ଧନ, ଅମୃତ ଅର୍ଥ ପରମାତ୍ମାଙ୍କ ବନ୍ଧନ। ତେଣୁ ଆମେ ଯେତେବେଳେ ଆତ୍ମା ଶରୀର ଧାରଣ କରୁଛି, ଗୋଟେ ବନ୍ଧନରେ ରହୁଛି, ଯେତେବେଳେ ଶରୀର ତ୍ୟାଗ କରୁଛି, ଯଦି ପରମାତ୍ମାଙ୍କ ସହିତ ମିଶିବା ମୋକ୍ଷ, ସେ ସେଇ ବନ୍ଧନଟା ପ୍ରଭୁ ମୋତେ ଦିଅ, ମୋତେ ଶରୀର ବନ୍ଧନରୁ ମୁକ୍ତ କର। ତେଣୁ ସୁନ୍ଦର ମନ୍ତ୍ରଟା। ତେଣୁ ଏଇ ମନ୍ତ୍ର ମହାମୃତ୍ୟୁଞ୍ଜୟର ଅର୍ଥ ମୃତ୍ୟୁକୁ ଜିତିବା ନୁହେଁ, ମୃତ୍ୟୁର ସ୍ୱରୂପକୁ ବୁଝିବା। ଯେମିତି ଗୋଟେ ପିଲାଟେ ସ୍କୁଲରେ ପାଠ ପଢୁଛି କି ଇଏ କଲେଜରେ ପଢୁଥିବ, ଇଞ୍ଜିନିୟରିଂ କି ମେଡ଼ିକାଲ ମୁଁ ଜାଣିନି, ସେ ଯାହା ବି ହଉ, ସେ ଜାଣିଛି ଯେ she knows that after one year କି semester 6 months ପରେ she has to appear at the examination. You know that ଯଦି ତମେ if you are well prepared, so you don't fear, ଆରାମରେ ଖୁସି ହେଇକି you are very confident. ଟିକେ ଘିଅ ପକେଇଦିଅ ସାଙ୍ଗେ ସାଙ୍ଗେ। ଯେତେ ଘିଅ ଜଳିବ ସେତେ ଧୂଆଁ କମ। ଆଚ୍ଛା, ତେଣୁ ସିଏ ଯଦି ଭଲ କି ପ୍ରିପେୟାର୍ଡ ହେଇଛି, ପରୀକ୍ଷା ଯେତେବେଳେ ଆସିବ ସିଏ ଏକଦମ ଚିୟରଫୁଲ ହେଇକି ପରୀକ୍ଷା ଦେବ। ସିଏ ଯେତେବେଳେ ପରୀକ୍ଷା ଭଲ ପଢ଼ିନି, ପରୀକ୍ଷାରେ ପୂର୍ବରୁ ଠକିଛି, ବୁଲାବୁଲି କରିଛି, ତାହେଲେ ପରୀକ୍ଷା ଯେତେବେଳେ ଆସିବ she will be more anxious, anxiety ରହିବ। ସେମିତି ଯଦି ମୃତ୍ୟୁକୁ ଯଦି ଆମେ ବୁଝିବା, ମୃତ୍ୟୁର ଭୟ ରହିବ। ତେଣୁ ମୃତ୍ୟୁଞ୍ଜୟର ଅର୍ଥ ମୃତ୍ୟୁର ଭୟରୁ ଦୂର ରହିବ। ତେଣୁ ମହାମୃତ୍ୟୁଞ୍ଜୟ ବୋଲି କୁହାଯାଇଛି। ସୁନ୍ଦର ମନ୍ତ୍ରଟା ଏଇଠି।
କରିଦିଅ, ଇଏ କରି ଶାନ୍ତି ପାଠ କର,
ସୁଗନ୍ଧି ବିତରଣ, ସୁଗନ୍ଧି ବିତରଣର ଅର୍ଥ ସତ୍କାର୍ଯ୍ୟ କରି ଆମେ ମନୁଷ୍ୟ ଗୁଟି କାକୁଡ଼ି ଯେପରି ସୁଗନ୍ଧି ବିତରଣ କରେ, ମନୁଷ୍ୟମାନେ ମଧ୍ୟ ସତ୍କାର୍ଯ୍ୟ ଦ୍ୱାରା ନିଜର ସୁଗନ୍ଧି ବିତରଣ କରିବାର ଅର୍ଥ ହେଉଛି ଚତୁର୍ଦିଗରେ ସମସ୍ତେ ତାଙ୍କୁ ଜାଣିବେ। ସୁଗନ୍ଧି ଅର୍ଥ ସତ୍କାର୍ଯ୍ୟ କରିବେ।
ତାଙ୍କ ଉପସ୍ଥିତି ସମସ୍ତ ସୁଖଦାୟକ।
ହଁ, ସତ୍କାର୍ଯ୍ୟ କରି ଏ ଦେହ ପରିତ୍ୟାଗ କରିବେ।
ଜଣେ ବ୍ୟକ୍ତି ତାଙ୍କ ଜୀବନରେ ସେ ଏମିତି କିଛି କରିବେ ଯେ ସଂସାର ତାଙ୍କୁ ମନେ ରଖିବ, ସଂସାର ପାଇଁ ତାଙ୍କର। ତେଣୁ ଆମେ କ'ଣ କହୁଛେ ବର୍ତ୍ତମାନ? ପୂର୍ଣ୍ଣାହୁତି। ଓମ୍ ତିନୋଟି ଲାଷ୍ଟ ଥ୍ରୀ ବ୍ଲେସିଂସ୍।
ପୂର୍ଣ୍ଣାହୁତି ଭଜନ ଗାଇଦିଅ, ସେମାନେ ଚୌକିରେ ବସନ୍ତୁ।
ନାଇଁ, ଠିକ ଅଛି।
ଠିକ ଅଛି।
ଓମ୍ ଏଇଟା ହଟେଇଦେବା। ଓମ୍ ସର୍ବଂ ବୈ ପୂର୍ଣ୍ଣଂ ସ୍ୱାହା। ଓମ୍ ସର୍ବଂ ବୈ ପୂର୍ଣ୍ଣଂ ସ୍ୱାହା। ଓମ୍ ସର୍ବଂ ବୈ ପୂର୍ଣ୍ଣଂ ସ୍ୱାହା। ଟିକେ ସେ ଗ୍ଲାସ ଯୋଉଟା ଅଛି ତା ଭିତରେ ଟିକେ ଟୋପାଟେ ଘିଅ ପକେଇଦିଅ, ଗୋଟେ ଟୋପା।
ନାଇଁ, ଏଇଟାରେ ପକେଇଦବ।
ବାସ୍, ଏଇଥିରୁ ଟିକେ ପାଣି ଟିକେ ପକେଇଦିଅ। ନା, ସେଇଟା ତମେ ରଖ, ତଳେ ରଖ। ବାସ୍, ସମସ୍ତେ ଟିକେ ଖାଲି ଟିକେ ଛୁଇଁ ଖାଲି ଜଷ୍ଟ ଖାଲି ଏମିତି କରିବେ, ଶକ୍ତି ପାଇଁ ଜଷ୍ଟ ଏମିତି ଅଳ୍ପ ଟିକେ।
ହାତ ଟିକେ
ଟିକେ ଦେଇଦିଅନ୍ତୁ ମତେ।
ଆମେ ମେଜର ପୋର୍ସନ ଅଗ୍ନିରେ ଦେଲୁ। ଅଗ୍ନିର କାମ ହେଲା ବାଣ୍ଟିବା। ମେଜର ପୋର୍ସନ ବାଣ୍ଟି ଦେଲୁ, ମାଇନର ପୋର୍ସନ ଯୋଉ ଥିବ ତାକୁ କହୁଛି ହେ ପ୍ରଭୁ, ଆମ ପାଇଁ ସେଇଟା ଆମ।
ବର୍ତ୍ତମାନ ଏମିତି ଦେଖନ୍ତୁ, କହନ୍ତୁ ଓମ୍ ତେଜୋସି, କହନ୍ତୁ ତେଜମୟୀ।
ତୁମେ ତେଜ, ମତେ ତେଜ ଦିଅ ତୁମେ।
ଓମ୍ ବୀର୍ଯ୍ୟମସି ବୀର୍ଯ୍ୟଂ ମୟି ଧେହି।
ବଲମସି।
ଓମ୍ ବଲମସି ବଲଂ ମୟି ଧେହି। ଓମ୍ ଓଜୋସି ଓଜୋମୟି ଧେହି। ଓମ୍ ମନ୍ୟୁରସି ମନ୍ୟୁମୟି ଧେହି। ଓମ୍ ସହୋସି ସହୋମୟି ଧେହି। ଓମ୍ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतंगमय। ओम त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ॐ आब्रह्मन् ब्राह्मणो ब्रह्मवर्चसी जायताम्, आराष्ट्रे राजन्य शूरैः सभ्यो दिव्यादि महारथो जायताम्। दोग्ध्रीधेनुर्मूढा नडमाना सुशक्ति पुरन्दर्योषा जिष्णुरतेस्ना सवयो युवास्य यजमानस्य वीरो जायताम्। निकामे निकामेन पर्जन्यो वर्षतु, फलवत्यो न ओषधयः पच्यन्ताम्, योगक्षेमो न कल्पताम्। शान्तिपाठ। ॐ द्यौः शान्तिरन्तरिक्षं शान्तिः पृथिवी शान्तिः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्ति ब्रह्म शान्ति सर्वं शान्ति शान्तिरेव शान्ति सामा शान्तिरेधि।
ॐ शान्ति
शान्ति शान्ति। सर्वे भवन्तु सुखिनः, सर्वे
सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग्
भवेत्। सबका भला करो भगवान, सब पर दया करो भगवान, सब पर कृपा करो भगवान, सबका सब विध हो कल्याण।
ଗୋଟେ ଭଜନ କହୁଛି।
ସେଇଟା ହାରମୋନିୟମଟା।
ହାରମୋନିୟମ ହେଲେ ବହୁତ
ହଁ, ଏମିତି ହେଲେ ଯେ ଅଳ୍ପ ସମୟରେ କାମ ଛିଣ୍ଡିବ ନା, ସେମାନେ ବସେ ବସେ ସମୟ।
ହଁ, ଠିକ ଅଛି।
ତୁମେ ଅଛ ମୂର୍ତ୍ତିରେ, ଅଛ ତୁମେ ଫୁଲରେ, ତୁମ ଫୁଲ ତୁମକୁ କି ଦେଇ ପୂଜିବି ମୁହିଁ, ତୁମେ ଅଛ ମୂର୍ତ୍ତିରେ, ଅଛ ତୁମେ ଫୁଲରେ, ତୁମ ଫୁଲ ତୁମକୁ କି ଦେଇ ପୂଜିବି ମୁଁ? ତୁମେ ଅଛ ଭିତରେ, ଅଛ ତୁମେ ବାହାରେ, କେମିତି ବାନ୍ଧି ରଖିବି ମନ୍ଦିର ବେଢ଼ାରେ? ତୁମେ ରୂପହୀନ, ଗନ୍ଧହୀନ ତୁମେ, ତୁମ ଦେହେ ଚନ୍ଦନ ମୁଁ